ମୋ ବୋହୂ ଆଗରେ ବସିବ, କାହିଁକି ନା ସିଏ ନାଇଁ ନାଇଁ, ଟିଚର ଅଛି।
ଆରେ ତୁ ଏ କ'ଣ କହୁଛୁ? ଅର୍ଚ୍ଚନା, ଶାଳିନୀ ଆମର ଦି ବୋହୂ, ସେ ଦି ଜଣଙ୍କୁ ଏକାଠି ବସିବାକୁ ଦେ।
ନାଇଁ ବାପା, ଚଳିବ, ଶାଲିନୀ ବସନ୍ତୁ। ପୂଜା ତ ହୃଦୟରୁ କରାଯାଏ, ବସିବା ଜାଗାରେ କ'ଣ ଅଛି? ଶୁଣ, ପୂଜା ପାଇଁ ସବୁ ରେଡି ହେଇଗଲା। ପୂଜାରୀ କେତେବେଳେ ଆସିବେ?
ହଉ, ମୁଁ ତାଙ୍କୁ ପଚାରିକି ବୁଝି ନେଉଛି କେତେ ସମୟ ଲାଗିବ ତାଙ୍କୁ ଆସିବା ପାଇଁ।
ଭାଇ, ମୁଁ ଯାଉଛି ବାହାରୁ ଜଳଖିଆ ଧରିକି ପଳେଇ ଆସିବି। ଶାଲିନୀଙ୍କ ବାପା ବି ପଳେଇ ଆସିବେ ନା।
ବାହାରୁ ଜଳଖିଆ ଆଣିବା କ'ଣ ଦରକାର? କ'ଣ ଘରେ ତିଆରି ହେଇପାରିବନି?
ହଁ ବିକି, ମୁଁ ତିଆରି କରିଦେବି, ତମେ ଚିନ୍ତା କରନି। ରନ୍ଧା ଘରକୁ ଗଲେ ଦେବକୁ ଚାକିରି ଛାଡ଼ିଛି କଥା କହିବାକୁ ସୁଯୋଗ ମିଳିଯିବ। ଶୁଣ, ଟିକେ ରନ୍ଧା ଘରକୁ ଆସ।
ଆରେ ପୁରୋହିତ ଫୋନ୍ ଉଠାଉନାହାନ୍ତି, ଆଗ ମୁଁ ତାଙ୍କୁ ନେଇକି ଆସେ, ନହେଲେ ସମସ୍ତେ ଉପାସରେ ଅନେଇଥିବେ। ଆସୁଛି।
ଦୀପା, ବୋହୂ।
ହେ ରେ ହେଇ, କୁଆଡ଼େ ବୁଲୁଛୁ? ଆଜି ପୁରା ଘରେ ପୂଜା, ଆଉ ଟିକେ ପରେ ସମୁଦି ଆସିବେ। ଓ ଦିଟା କଣ ପକେଇବାକୁ ଚାଲି ଯାଇଥିଲୁ ନାଇଁ? କହିଦଉଛି ଦେଖେ, ଘରେ ପୂଜା ଅଛି, ଯଦି କିଛି।
ଶୁଙ୍ଗିଲୁ, ପାଟି ଗନ୍ଧଉଛି। ହ୍ୟାଲୋ, ମୁଁ ମୋ ଝିଅ ଆଉ ବୋହୂମାନଙ୍କ ପାଇଁ ଶାଢ଼ୀ ଆଣିବାକୁ ଯାଇଥିଲି।
ହେଇରେ ଅସିଜା ମର୍ଦ, ଟଙ୍କା କୋଉଠୁ ପାଇଲୁ ଶାଢୀ ଆଣିବାକୁ? ଆଁ?
ଗୋଟେ ନୂଆ ନାଟକ ହେଉଛି, ତାର ଆଡ଼ଭାନ୍ସ ମୋତେ ମିଳିଛି। ମା ଦୀପା, ନେ ଏଇ ଶାଢ଼ୀଟା ନେ, ଏଇଟା ତୋର, ଆକୁ ପୂଜାରେ ପିନ୍ଧିବୁ, ପିନ୍ଧିକି ଫଟୋ ଉଠେଇବୁ।
ବାପା, ଏଇଟା ତ ମୋ ମନ ପସନ୍ଦ ଶାଢ଼ୀ, ତମେ କେମିତି ଜାଣିଲ?
ଏ ମା ନେ, ଏଇଟା ତୋ ପାଇଁ ଆଣିଛି, ଏ ରଙ୍ଗ ତୋତେ ମାନିବ, ଆକୁ ତୁ ପିନ୍ଧିବୁ ହେଲା।
Thank you ବାପା।
ମୋ ବୋଉ ଏ ଶାଢୀ ପିନ୍ଧି ସାରିଲେ ମୁଁ ତା ସାଙ୍ଗରେ ଫଟୋ ଉଠେଇବି।
ମା ଏଇ ନେ, ଏଇଟା ତୋ ପାଇଁ ନେ, ଆଲୋ ନେ।
ବାପା, ଆପଣ ଶାଢ଼ୀ କାହିଁକି ଆଣୁଥିଲେ? ଏ ଟଙ୍କା ଆପଣଙ୍କ ପାଖରେ ରଖିଥିଲେ ଆପଣଙ୍କ କାମରେ ଆସିଥାନ୍ତା।
ଆରମ୍ଭ ହେଇଗଲା ମହାରାଣୀଙ୍କର ମିଠା ମିଠା କଥା କହିବା।
ଆଲୋ ବୋହୂ, ନିଜ ଲୋକଙ୍କ ପାଇଁ କିଛି କରିବାର ସୁଯୋଗ ମୋତେ ବହୁତ କମ୍ ମିଳେ। ତା ଛଡ଼ା ଆଜି ହେଉଛି ଗୋଟେ ଭଲ ଦିନ, ତୁ ଷ୍ଟେଜକୁ ଯିବୁ, ଗୀତ ଗାଇବୁ, କ୍ଲବର ପିଲାମାନେ ତୋତେ ସମ୍ମାନିତ କରିବେ, ସେଥିପାଇଁ ଏ ଲୁଗାଟା ହେଉଛି ତୋ ପାଇଁ ସ୍ପେଶାଲ। ତୁ ଆକୁ ପିନ୍ଧି ଷ୍ଟେଜ ଚଢ଼ିବୁ।
ତାହେଲେ ମୁଁ ଏ ଶାଢ଼ୀ ସନ୍ଧ୍ୟାବେଳେ ପିନ୍ଧିବି।
ସନ୍ଧ୍ୟାବେଳେ କ'ଣ ହବ ସେ କଥା ଭାବିକି ମୋତେ ବହୁତ ଡର ଲାଗୁଛି।
ଆସନ୍ତୁ ଆସନ୍ତୁ ନନା।
ଆସନ୍ତୁ ନନା, ଟିକେ ଭଲକି ଚେକ୍ କରିଦିଅନ୍ତୁ ପୂଜା ପାଇଁ ଆଉ କିଛି ଦରକାର କି?
ତମେ କ'ଣ ମୋତେ ଚେକ୍ କରିବା ପାଇଁ କହୁଛ? ଯେବେଠାରୁ ଦେବାର ସ୍ତ୍ରୀ ଘରକୁ ଆସିଛି, ପୂଜା ଆୟୋଜନରେ କୌଣସି ଜିନିଷ କମ୍ ନାହିଁ। ମୁଁ ଜାଣିଛି ଆଜି ବି ଠିକ୍ ଥିବ। ହଉ, ଏବେ ପୂଜା ଆରମ୍ଭ କରିବା, ସମସ୍ତେ ଆସି ବସନ୍ତୁ।
ଏଇ ରହ, ମୋ ବୋହୂ ଆଗରେ ବସିବ, କାହିଁକି ନା ସିଏ ନାଇଁ ନାଇଁ, ଟିଚର ଅଛି।
ଆରେ ତୁ ଏ କ'ଣ କହୁଛୁ? ଅର୍ଚ୍ଚନା, ଶାଳିନୀ ଆମର ଦି ବୋହୂ, ସେ ଦି ଜଣଙ୍କୁ ଏକାଠି ବସିବାକୁ ଦେ।
ନାଇଁ ବାପା, ଚଳିବ, ଶାଲିନୀ ବସନ୍ତୁ। ପୂଜା ତ ହୃଦୟରୁ କରାଯାଏ, ବସିବା ଜାଗାରେ କ'ଣ ଅଛି?
ମୁଁ ବସେ କି ଶାଲିନୀ ବସନ୍ତୁ, ଫରକ କ'ଣ ପଡ଼ିବ?
ବାह, ଅତି ସୁନ୍ଦର, ବହୁତ ଭଲ ଚିନ୍ତାଧାରା ତୁମର ମା। ଜଣେ ଭଲ ମଣିଷ ହିଁ ଏମିତି ଚିନ୍ତା କରିପାରେ। ପ୍ରଜାପତये ସ୍ୱାଦಂ ପ୍ରଜାପତये।
ଇଲୋ ହେ ଇଲୋ, ସମୁଦି ଆଇଲେ। ଆସନ୍ତୁ ଆସନ୍ତୁ ଆଜ୍ଞା, ନମସ୍କାର। ମୁଁ ବା ଆପଣଙ୍କୁ ଅପେକ୍ଷା କରିଥିଲି। ଶାଲିନୀ ପୂଜାରେ ବଇଛି, ଆସୁନାହାନ୍ତି, ଆସନ୍ତୁ।
ବାଗବାଦିନୀ ସରସ୍ୱତୀ ଦେବୀ ସ୍ୱାହା। ଓଁ ଐଂ ଭଗବତୀ ବଦ ବଦ ବାଗବାଦିନୀ ସରସ୍ୱତୀ ଦେବୀ ସ୍ୱାହା।
ମୋତେ କ୍ଷମା କରିଦିଅ ମା, ମୁଁ ତମ ପୂଜାରେ ମନ ଦେବାକୁ ଚାହୁଁଛି, କିନ୍ତୁ ମୋ ମନକୁ ଡର ଚାଲି ଆସୁଛି। ସନ୍ଧ୍ୟାବେଳେ କ'ଣ ହବ? ଦୟାକରି ମୋତେ ରାସ୍ତା ଦେଖାଅ, ଯେମିତି କିଛି ନହେଲେ ମୁଁ ଦେବକୁ କହିଦେଇ ପାରିବି ଯେ ମୁଁ ଚାକିରି ଛାଡ଼ି ଦେଇଛି। ମୁଁ ଜାଣିଛି ୟାଙ୍କୁ ଖରାପ ଲାଗିବ, ହେଲେ ସମସ୍ତଙ୍କ ସାମ୍ନାରେ ମୋତେ ମିଛ ସମ୍ମାନିତ କରିବାରୁ ତ ବଞ୍ଚି ଯାଇପାରିବେ।
ବୁଝିଲେ ସମୁଦି, ଆମ ବିକି ଯୋଉଠି ଚାକିରି କରିଛି ସେଇଠି ତାର ବହୁତ ସମ୍ମାନ, ଆଗକୁ ବହୁତ ଉନ୍ନତି ବି କରିବ।
ମୁଁ ବିକି ପାଇଁ ବହୁତ ଖୁସି। ଶେଷରେ ସିଏ ଆମକୁ ଜଣେଇଦେଲା ଶାଲିନୀ ପାଇଁ ସେ କିଛି ବି କରିପାରିବ। ଚାଟା ବଢ଼ିଆ ହେଇଛି। ଏଇ ଚା ପିଇ ପିଇ ଆଜି ବାହାଘର ତାରିଖଟା ଫାଇନାଲ କରିବା।
ହଁ, ପୁରୀ ତ ଏଠି ଅଛନ୍ତି, ସେ ତିଥିବାର ବାହାର କରିଦେବେ।
ଏ ମାସ ତ ଶୁଭ ଦିନ ନାହିଁ।